କ୍ୟାପ୍ଟେନ୍ ଆରୋହୀ ପଣ୍ଡିତ, ବୟସ ମାତ୍ର 23। ଏତେ କମ୍ ବୟସରେ ସେ ଯେଉଁ ସଫଳତା ପାଇଛନ୍ତି, ତାହା ସାରା ବିଶ୍ୱକୁ ଚମକାଇ ଦେଇଛି। ଲାଇଟ୍ ସ୍ପୋର୍ଟସ୍ ଏୟାରକ୍ରାଫ୍ଟରେ ସେ ଏକାକୀ ଆଟଲାଣ୍ଟିକ୍ ମହାସାଗର ଅତିକ୍ରମ କରିଛନ୍ତି। ବିଶ୍ୱର ପ୍ରଥମ ମହିଳା ଭାବେ ସେହି ସଫଳତା ପାଇଛନ୍ତି। ସ୍କଟଲାଣ୍ଡର ୱିକ୍ରୁ ସେ ଉଡ଼ାଣ ଭରିଥିଲେ। ପ୍ରାୟ 3000 କିଲୋମିଟର ଅତିକ୍ରମ କରି ସେ ମେ 13ରେ କାନାଡାରେ ପହଞ୍ଚିଛନ୍ତି। ଯାତ୍ରାପଥରେ ତାଙ୍କୁ ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ବରଫ ଝଡ଼ ଓ ଜୋରରେ ପବନ ବହୁଥିଲେ ମଧ୍ୟ ସେ ସଫଳତାର ସହ ଉଡ଼ାଣ କରିଥିଲେ। ଉଡ଼ାଣ ବେଳେ ସେ ଗ୍ରୀନଲାଣ୍ଡ ଓ ଆଇସଲ୍ୟାଣ୍ଡରେ କିଛି ସମୟ ପାଇଁ ଅବତରଣ କରିଥିଲେ। ଯେଉଁ ଏୟାରକ୍ରାଫ୍ଟରେ ଆରୋହୀ ଉଡ଼ାଣ ଭରିଥିଲେ, ତାର ଓଜନ ଗୋଟିଏ ବୁଲେଟ୍ ମୋଟରସାଇକେଲ ଓଜନ ସହ ପ୍ରାୟ ସମାନ ହେବ। ଏଭଳି ହାଲୁକା ଯାନରେ ଆଟଲାଣ୍ଟିକ୍ ମହାସାଗର ଅତିକ୍ରମ କରିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଏଥିପାଇଁ ଆରୋହୀଙ୍କୁ 7 ମାସର କଷ୍ଟସାଧ୍ୟ ଟ୍ରେନିଂ ନେବାକୁ ପଡ଼ିଥିଲା। କିନ୍ତୁ ଉଡ଼ାଣ ବେଳେ ଯେଉଁ ଦୃଶ୍ୟ ସେ ଦେଖିଲେ, ତାହା ଅବର୍ଣ୍ଣନୀୟ ଥିଲା ବୋଲି ଆରୋହୀ କହିଛନ୍ତି। ଉପରେ ନୀଳ ଆକାଶ, ତଳେ ଗଭୀର ଜଳରାଶି, ତା ସହ ଚମକୁଥିବା ବରଫଖଣ୍ଡ ତାଙ୍କୁ ରୋମାଞ୍ଚିତ କରି ପକାଇଥିଲା। ଏପରିକି ସୁଯୋଗ ପାଇଲେ ସେ ଆଉଥରେ ଆଟଲାଣ୍ଟିକ୍ ମହାସାଗର ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। Bureau report, OTV.